ପୂର୍ଣ୍ଣ ଧାରୁଆଙ୍କ ପାଇଁ ସରକାରୀ ଆବାସ ଗୃହ ମିଳିବାରେ ସାତ ସ୍ୱପ୍ନ। କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଗରିବ ବାସହୀନ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପାଇଁ କେତେ କ'ଣ ବଳବତ୍ତର ଅଛି। ହେଲେ ପ୍ରକୃତ ହିତାଧିକାରୀମାନେ ଆଜି ବି ବହୁ ସଂଖ୍ୟକ ଭାବେ ବାଦ ପଡ଼ିଛନ୍ତି। ଏଭଳି ଏକ ଦୁସ୍ଥ ଚିତ୍ର ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକ ସ୍ଥିତ ବୃନ୍ଦାବହଲ ପଞ୍ଚାୟତରେ। ବୈଜଲପୁର ଗାଁ ଧରୁଆପଡ଼ାର ପୂର୍ଣ୍ଣ ଧରୁଆ ଜଣେ ଗରିବ ଦିନ ମଜୁରିଆ ଅଟେ। ମଜୁରୀ ଲାଗିବାକୁ ଗଲେ ପରିବାର ଚଳେ। ପାଞ୍ଚ ପ୍ରାଣୀ ପରିବାରରେ ପ୍ରତିପୋଷଣ କେବଳ ତାଙ୍କର ଦିନ ମଜୁରୀକୁ ନେଇ। ଦଦରା ମାଟି ଘର ମରାମତି କରିବା ପାଇଁ ସକ୍ଷମ ନାହିଁ। ବର୍ଷା ପାଣିରେ ଆଣ୍ଠୁଏ ପାଣି ଜମିଯାଏ। ବହୁ କଷ୍ଟରେ ଦିନ ବିତେ। ପଞ୍ଚାୟତରେ ଅନେକ ଥର ଜଣାଇଥିଲେ ବି ସରକାରୀ ବାସଘର ଖଣ୍ଡେ ତାଙ୍କ ପାଇଁ ସାତ ସ୍ୱପ୍ନ ବୋଲି କହିଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର ଜାଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।